ଆପଣ ଦେଖୁଛନ୍ତି 25 ମିନିଟ୍ 50 ଖବର। ପରଲୋକରେ ବିଶିଷ୍ଟ ଓଡ଼ିଆ ସଙ୍ଗୀତ ନିର୍ଦ୍ଦେଶକ ଶାନ୍ତିରାଜ ଖୋସଲା। କୋଭିଡ୍ରେ ତାଙ୍କର ବିୟୋଗ ହୋଇଥିବା ଜଣାପଡ଼ିଛି। ତାଙ୍କର ପରିବାର ପକ୍ଷରୁ ଏହି ସୂଚନା ଦିଆଯାଇଛି। ମୃତ୍ୟୁବେଳକୁ ଶାନ୍ତିରାଜଙ୍କୁ ମାତ୍ର 55 ବର୍ଷ ବୟସ ହୋଇଥିଲା। ଗତ 22 ତାରିଖରେ ତାଙ୍କର କୋଭିଡ୍ ପଜିଟିଭ୍ ଆସିଥିଲା। ସେହିଦିନଠାରୁ ସେ ହୋମ୍ ଆଇସୋଲେସନରେ ରହିଥିଲେ। ଆଜି ସକାଳ 7:30ରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିବା ଜଣାପଡ଼ିଛି। 7ଟାରେ ନିଶ୍ୱାସ ପ୍ରଶ୍ୱାସ ନେବାରେ ସେ ପ୍ରଥମେ ଅସୁବିଧା ଅନୁଭବ କରିଥିଲେ। ପରେ ତାଙ୍କୁ ତୁରନ୍ତ କଟକ ବଡ଼ ମେଡ଼ିକାଲକୁ ନିଆଯାଇଥିଲା। ଡାକ୍ତରଙ୍କର ସବୁ ପ୍ରଚେଷ୍ଟା ସତ୍ତ୍ୱେ ଶାନ୍ତିରାଜଙ୍କର ବିୟୋଗ ହୋଇଯାଇଥିବା କୁହାଯାଇଛି। ଓଲିଉଡ୍ ପ୍ରତି ଶାନ୍ତିରାଜଙ୍କର ଅବଦାନ ଅତୁଳନୀୟ। ତାଙ୍କର ନିଜ ଘର କୋରାପୁଟର ଜୟପୁରରେ। ସେ କଟକରେ ରହି ଓଡ଼ିଆ ସିନେ ଜଗତରେ ନିଜକୁ ପ୍ରତିଷ୍ଠିତ ମଧ୍ୟ କରାଇପାରିଥିଲେ। ଖାଲି ଓଡ଼ିଆ ଫିଲ୍ମ ଜଗତ ନୁହେଁ, ଓଡ଼ିଆ ଭଜନ ଏବଂ ଓଡ଼ିଆ ଆଲବମ୍ରେ ମଧ୍ୟ ତାଙ୍କର ବିଶେଷ ଅବଦାନ ରହିଛି। ଡନ୍, ମୋ ସପନର ସୌଦାଗର, କେଉଁ ଦୁନିଆରୁ ଆସିଲ ବନ୍ଧୁ, ଧନରେ ରଖିବୁ ଶପଥ ମୋର ଭଳି ଅନେକ ସୁପରହିଟ୍ ଫିଲ୍ମରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ଶାନ୍ତିରାଜ। ଯାଇ ଫୁଲ ବାଇ ଚଢ଼େଇ, ଏମିତି ରଙ୍ଗ ଦେଲ ଫୁଲ ଭଳି ଅନେକ ସୁପରହିଟ୍ ଆଲବମ୍ର ମ୍ୟୁଜିକ୍ ଆରେଞ୍ଜର ଭାବରେ ମଧ୍ୟ କାମ କରିଥିଲେ ଶାନ୍ତିରାଜ।
ଆଜି ବହୁତ ଦୁଃଖର କଥା, କାରଣ ଆମ ଗହଣରେ ଆମର ସବୁଠାରୁ ପ୍ରିୟ ମ୍ୟୁଜିକ୍ ଡାଇରେକ୍ଟର ଶାନ୍ତିରାଜ ଖୋସଲା, ବହୁତ ଟ୍ୟାଲେଣ୍ଟେଡ଼ ମ୍ୟୁଜିକ୍ ଡାଇରେକ୍ଟର, ସିଏ ଆମ ଗହଣରେ ନାହାନ୍ତି। ଆଜି ସକାଳୁ ତାଙ୍କର କୋଭିଡ଼ରେ ଦେହାନ୍ତ ଘଟିଛି। ବହୁତ କଷ୍ଟ ଲାଗୁଛି, କାରଣ ମୁଁ ପର୍ସନାଲି ତାଙ୍କ ସହିତ ବହୁତ ଜଡ଼ିତ ଥିଲି ଏବଂ ଏଇ ନିକଟରେ 6 ମାସ ତଳେ ତାଙ୍କର ସାନ ଭାଇଙ୍କର ମଧ୍ୟ ଦେହାନ୍ତ ଘଟିଥିଲା। ତେଣୁ ସେ ଟେନସନ୍ ବି ତାଙ୍କର ଥିଲା। ଗୋଟେ ସିନେମା ଆମେ କରିଥିଲୁ ମିଶିକି, ରଙ୍ଗ ନମ୍ବର, ସୁପରହିଟ୍ ଫିଲ୍ମ, ତାର ସେ ମ୍ୟୁଜିକ୍ ଡାଇରେକ୍ଟର ଥିଲେ। ବହୁତ ବଢ଼ିଆ ମଣିଷ, ଭଲ ମଣିଷ, ବଢ଼ିଆ ମ୍ୟୁଜିସିଆନ୍, ବଢ଼ିଆ ଆରେଞ୍ଜର, ସେ ବଢ଼ିଆ ଗିଟାର ବଜାନ୍ତି ଏବଂ ମ୍ୟୁଜିକ୍ କମ୍ପୋଜର ହିସାବରେ ତ ବହୁତ ବଢ଼ିଆ ନା ମ୍ୟୁଜିକ୍ ସମସ୍ତଙ୍କୁ ଆରେଞ୍ଜ କରନ୍ତି। ସେଇଥିପାଇଁ ନିଶ୍ଚିତ ଭାବରେ ତାଙ୍କର ଦେହାନ୍ତରେ ଓଡ଼ିଶାର ଅପୂରଣୀୟ କ୍ଷତି ମ୍ୟୁଜିକ୍ ଜଗତରେ ଏବଂ ମୁଁ ଗୋଟେ ଭଲ ମଣିଷକୁ ହରେଇଲି, ଭଲ ବନ୍ଧୁକୁ ହରେଇଲି। ସେଇଥିପାଇଁ ଆଜି ବହୁତ କଷ୍ଟ ଲାଗୁଛି, ବହୁତ ଦୁଃଖ ଲାଗୁଛି।
ଆଜି ଭାରି ଦୁଃଖ ଲାଗୁଛି ଯେ ଆଜି ଆହୁରି ଜଣେ ମ୍ୟୁଜିକ୍ ଡାଇରେକ୍ଟର, ସଙ୍ଗୀତ ନିର୍ଦ୍ଦେଶକ ଶାନ୍ତିରାଜ ଖୋସଲା ଆଜି ପରଲୋକ ହେଇଯାଇଛନ୍ତି କେବଳ କୋଭିଡ଼ ପାଇଁ। ଦୁଃଖ ଲାଗୁଛି, ଜଣଙ୍କ ପରେ ଜଣେ ଏମିତି ଯାଉଛନ୍ତି। ଏବଂ ଶାନ୍ତି ବିଷୟରେ ଏତିକି କହିବି, କିଛି ଦିନ ପୂର୍ବରୁ ମୋର ଦେଖା ହେଇଥିଲା ପଟ୍ଟନାୟକ ସାର୍ଙ୍କ ଘରେ, ଆମେ ଭେଟ ହେଇଥିଲୁ ଏବଂ ତାର ଝିଅ ଏବଂ ମିସେସ୍କୁ ହେଇଥିଲା କରୋନା ଏବଂ ସେ ସର୍ଭାଇଭ୍ କରିଯାଇଥିଲେ। ମୁଁ ତାକୁ କହିଲି ଯେତେବେଳେ, କହିଲା ନାଇଁ, ମିସେସ୍ ଝିଅ ସର୍ଭାଇଭ୍ କରିଯାଇଛନ୍ତି, ମୋର କିଛି ହେବନି, ଏବଂ ଟିକେ ହାଲକା ନେଇଯାଇଥିଲା ଏବଂ ଯେଉଁଟାକି ଆଜି ଗୋଟେ ବିପଦରେ ପରିଣତ ହେଲା ଏବଂ ଦୁଃଖ ଲାଗୁଛି ଏବଂ ମାନେ କିଛି ଭାଷା ନାହିଁ କହିବାକୁ, ମାନେ ଏତେ କଷ୍ଟ ଲାଗୁଛି। କାରଣ ମୁଁ ତାକୁ ବହୁତ ବିଗିଡ଼ିଥିଲି। ମୁଁ କହିଲି ଟିକେ କେୟାରଫୁଲ୍ ଟିକେ ରହ, କ'ଣ ଏଇ ଟାଇମ୍ରେ ରେକର୍ଡ଼ିଂ ନ କଲେ ବି ଚଳିବ, କିନ୍ତୁ ଭଗବାନ ବାଟେ ଆଜି ତାକୁ ନେଇଯାଇଛନ୍ତି। କିନ୍ତୁ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ତା ଆତ୍ମାକୁ ଶାନ୍ତି ମିଳୁ।
ବାତ୍ୟା ପାଇଁ ଭୁବନେଶ୍ୱର ଏବଂ ରାଉରକେଲାରେ ବନ୍ଦ ରହିଥିବା କରୋନା ଟିକାକରଣ ଆଜିଠାରୁ ପୁଣି ଆରମ୍ଭ ହେଉଛି। ବାତ୍ୟା ୟାସ୍ ପାଇଁ ଗତକାଲି ଏହି ଦୁଇ ସହରରେ ଟିକାକରଣ ବନ୍ଦ ରହିଥିଲା। ତେବେ ଆଜିଠାରୁ ପୁଣି ଟିକାକରଣ ଆରମ୍ଭ ହେଉଛି। ଏଥିଲାଗି ପୂର୍ବରୁ ସ୍ଲଟ୍ ବୁକିଂ ହୋଇସାରିଥିବାରୁ ସେହି ସ୍ଲଟ୍ ଅନୁଯାୟୀ ଟିକାକରଣ କରାଯିବ ବୋଲି କୁହାଯାଇଛି। ବାତ୍ୟା ୟାସ୍ର ପ୍ରଭାବରେ ବୈତରଣୀ ନଦୀରେ ବନ୍ୟା ଜଳ ଆସିଛି। ଅଞ୍ଚଳର NH 49ରେ ଥିବା ତୁରୁମୁଙ୍ଗା ନିକଟରେ ପୋଲ ଉପରେ 3 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଛି। ଏହାଫଳରେ କେନ୍ଦୁଝର ମୟୂରଭଞ୍ଜ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଉଭୟ ପଟେ ଗାଡ଼ି ଅଟକି ରହିଛନ୍ତି। ତେବେ କେନ୍ଦୁଝରରୁ ଆମ ପ୍ରତିନିଧି ପ୍ରଣୟ ପାଣି ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହେଉଛନ୍ତି। ପ୍ରଣୟ, ବର୍ତ୍ତମାନର ସ୍ଥିତି କ'ଣ? କେହି ପହଞ୍ଚିଲେଣି? ଏବଂ ଯେଉଁ କହୁଥିଲେ ଆପଣ ପୂର୍ବରୁ ମଧ୍ୟ, ଯଦି ଆମେ ଦେଖିବା ସୂଚନା ଯାହା ରହିଥିଲା ଯେ 3 ଫୁଟ ଉଚ୍ଚର ପାଣି ସେଠି ଚାଲୁଛି, ଆଖପାଖ କୌଣସି ଗ୍ରାମରେ ମଧ୍ୟ ଏ ପାଣି ପଶିଲାଣି କି?
ସୁନନ୍ଦନ, ବର୍ତ୍ତମାନ ଆପଣ ଦେଖୁଥିବେ ଆମେ ଅଛୁ ବୈତରଣୀ ବ୍ରିଜ ଯେଉଁ ତୁରୁମୁଙ୍ଗା ନିକଟରେ। ଆଉ ବର୍ତ୍ତମାନ ଯାହା ଜଣାଯାଇଛି, ପାଖ ଆଖରେ ଯେଉଁ ଧାନ ବିଲ ଅଛି, ଯେଉଁଠି ଖରାଟିଆ ଧାନ ଚାଷ କରିଥିଲେ, ସେଇ ବିଲରେ ସବୁରେ ପାଣି ମାଡ଼ି ଯାଇଛି ଏବଂ ସେ ଖରାଟିଆ ଫସଲ ନଷ୍ଟ ହୋଇଛି। ଆଉ ଏପଟେ ଦେଖୁଥିବେ, ଯଦି ଆପଣ ଦେଖିବେ, ଯେଉଁ ପାଣି ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆମେ ସକାଳୁ ଆସି ପହଞ୍ଚିବା ପରେ ବର୍ତ୍ତମାନ 5 ଫୁଟର ପାଣି ରାସ୍ତାର ଇଏକୁ ମାଡ଼ି ଆସିଛି। ଆଉ ଆପଣଙ୍କୁ ମୁଁ ଦେଖାଇବାକୁ ଚାହିଁବି, ଦେଖନ୍ତୁ, ଏଠି ଗୋଟେ ଢାବା ବି ଥିଲା ବୈତରଣୀ ନଦୀ କୂଳରେ, ଯେଉଁ ଢାବାରେ ବର୍ତ୍ତମାନ 3 ଫୁଟର ପାଣି ଆଉ ସେ ବିପଦ ସଂକୁଳ ଅବସ୍ଥାରେ ଅଛନ୍ତି। ଲୋକମାନେ ନିଜକୁ ବଞ୍ଚେଇବା ପାଇଁ ଢାବାରୁ ବାହାରିକି ଗାଁକୁ ଫେରି ବାହାରି ଆସିଛନ୍ତି। ଆମ ସାଙ୍ଗରେ କିଛି ଲୋକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କିପରି ରହିଥିଲା ଏଇ ଯେଉଁ କରାଳ ଦୃଶ୍ୟ ଦେଖୁଛନ୍ତି, କିପରି ତାକୁ ଲାଗୁଛି, କ'ଣ ଅବସ୍ଥାରେ ଅଛନ୍ତି? ଆଜ୍ଞା, କ'ଣ କହିବେ, ଏଇ ପାଣି କେତେବେଳୁ ଆସିଲା ଆଉ କିପରି ଲାଗୁଛି?
ପାଣି ପ୍ରାୟ ଆଜ୍ଞା ରାତି 3ଟା ପାଖାପାଖିରୁ ଆସିଯାଇଛି, ବଢ଼ି ଆସିଯାଇଛି। ଆଉ ଏଥର ଜଷ୍ଟ ଆମର ଏଇଟା ଲୋକାଲ ପାଣିଟା ଆସିଛି, ଉପର ମୁଣ୍ଡର ପାଣି ଆସିନି ବର୍ତ୍ତମାନ ପର୍ଯ୍ୟନ୍ତ।
ଯଦି ଉପର ମୁଣ୍ଡରୁ ପାଣି ଆସେ ତାହେଲେ କେତେ ବିପଦ ରହିବ?
ବିପଦ ପ୍ରାୟ ପାଣି ଆହୁରି ପୋଲ ଉପରେ ଯେଉଁ 5 ଫୁଟ ଚାଲିଛି, ଆଉ ପାଣି ଏପଟକୁ ମାନେ ଆମର ଗାଁ ମୁଣ୍ଡ ଆଡ଼କୁ ମାଡ଼ିବାର ବି ଚାନ୍ସ ଅଛି। ଆଉ କାନ୍ଥି ତ ବର୍ତ୍ତମାନ ନଦୀ କାନ୍ଥି ଫୁଲ ହେଇଯାଇଛି, ଗାଁ ମୁଣ୍ଡ ଆଡ଼କୁ ପୁଣି ଯିବାର ଚାନ୍ସ ଅଛି। ଆଉ
ବର୍ତ୍ତମାନ ଯଦି ପାଣି ଅଧିକା ଆସେ ତାହେଲେ କୋଉ କୋଉ ଗାଁ ଏଥିରେ ପ୍ରଭାବିତ ହେବ?
ଆମର ଯେଉଁ ପାଖାପାଖି ଗାଁ ଅଛି, ଆମର ନଦୀ ସେପଟର ଗାଁ ଅଛି, ନଦୀ ଏପଟର ଗାଁ ଅଛି, କିଛି ଛୋଟ ମୋଟ ଗାଁ ଅଛି, ସେଗୁଡ଼ା ସବୁ ପାଣି ଘେରରେ ରହିଯିବେ। ଆଉ
ଏଇ ଆପଣ ଶୁଣୁଥିଲେ, ଯଦି ଉପର ମୁଣ୍ଡର ପାଣି ଆହୁରି ଅଛି, ଯଦି ଉପର ମୁଣ୍ଡର ପାଣି ଏଠାରେ ପହଞ୍ଚେ ତାହେଲେ ଆହୁରି ଭୟାବହ ସ୍ଥିତି ହେବ। ଆମେ ଯଦି ଦେଖିବା ଗତକାଲିର ବର୍ଷାର ସୂଚନା, ଯୋଡ଼ାରେ 268, ସର୍ବାଧିକ ଜିଲ୍ଲାରେ ଯୋଡ଼ାରେ 268 ମିଲିମିଟର ବର୍ଷା, ତାପରେ ଝୁମ୍ପୁରାରେ 212, କେନ୍ଦୁଝରରେ 178, ବାଁସପାଳରେ 168 ଏବଂ ପାଟନାରେ 149। ଏହିପରି ଯଦି ବର୍ଷା ଯେଉଁ ହେଇଛି ଗତକାଲି, ଏଇ ପାଣି ଯେତେବେଳେ ସବୁ ବୈତରଣୀ ନଦୀରେ ଆସି ପଡ଼ିବ, ଏଇ ପାଣି ଧୀରେ ଧୀରେ ବଢ଼ିବାରେ ଲାଗିବ ଏବଂ ବଢ଼ିଲା ପରେ ଏହା କୂଳରେ ଥିବା ଯେଉଁ ଗାଁ ଗୁଡ଼ିକ ବିପଦ ସମ୍ପନ୍ନ ରହିବ। କାହିଁକିନା ଏଥିପାଇଁ ପ୍ରଶାସନ ମଧ୍ୟ ପ୍ରସ୍ତୁତ ଅଛି। ଆପଣମାନେ ଦେଖୁଥିବେ ଲୋକମାନେ ମଧ୍ୟ ଏଇ ବନ୍ୟାକୁ ଦେଖିବା ପାଇଁ ଆସି ଏକତ୍ରିତ ହୋଇଛନ୍ତି, ଲୋକମାନେ ମଧ୍ୟ ବନ୍ୟାର ମଜା ନେଉଛନ୍ତି। କିନ୍ତୁ ଗାଁ ଲୋକ ଯେଉଁ ଅଛନ୍ତି, ନଦୀ କୂଳରେ ଯେଉଁମାନେ ଚାଷ କରୁଛନ୍ତି, ସେମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ବର୍ତ୍ତମାନ ସେଇ ଯେଉଁ ପାଣି ଚାଷ ଜମିରେ ପଶିଯାଇଛି, ଚାଷ ଜମିରେ ଯେଉଁ ମାନେ ନାହିଁ ନଥିବା ଅସୁବିଧାର ବି ସମ୍ମୁଖୀନ ହେଉଛନ୍ତି ଲୋକମାନେ। କାରଣ ସେଠି ଯେଉଁ କଚା ଘର ଅଛି, ବହୁତ ଜାଗାରେ କଚା ଘର ସବୁ ଭାଙ୍ଗିଗଲାଣି। ଆଉ ଲୋକମାନେ ଯେଉଁ ଧାନ ତାଙ୍କର କେମିତି ଧାନ ବଞ୍ଚେଇବେ ସେଥିପାଇଁ ସେମାନେ ଚିନ୍ତାରେ ଅଛନ୍ତି। ଆମ ସାଙ୍ଗରେ ଦେଖିବେ ଏଠାରେ ଅଛନ୍ତି ଯେଉଁ ଲୋକମାନଙ୍କୁ କିପରି ସେଠିକି ନ ଯିବା ପାଇଁ ସୁରକ୍ଷା ଦାୟିତ୍ୱରେ ଜଣେ ଅଫିସର ଅଛନ୍ତି, ତାଙ୍କୁ ପଚାରିବା କେତେବେଳୁ ହେଇଛି ଇଏ। ସାର୍, ଆପଣଙ୍କୁ ଓଟିଭି ସ୍ୱାଗତ। ସାର୍, କ'ଣ କହିବେ, କେତେବେଳୁ ଏଇ ପାଣି ମାଡ଼ି ଆସିଛି ଆଉ କେମିତି ଅବସ୍ଥାରେ ଅଛନ୍ତି ଲୋକ?
ହଁ, ତଥାପି କାଲି ଯେହେତୁ ଦିନଟା ଯାକ ବର୍ଷା ହେଇଛି, ତେଣୁ ଆଜି ରାତି ତଥାପି 3ଟା 2:30 ପାଖାପାଖିରୁ ବଢ଼ି ଚାଲିଛି। ତଥାପି ପୋଲ ଉପରେ 2 ଫୁଟ 3 ଫୁଟ ପାଣି ଚାଲିଛି। ଆଉ ଯେମିତି ଲୋକ ଏଠି କ୍ରସ୍ ନ କରନ୍ତି, ଆମେ ସେଥିପାଇଁ ତତ୍ପର ଅଛୁ ସକାଳୁ। ଆଉ ଗାଡ଼ି ଫାଡ଼ି ବି ବାରଣ କରାହେଇଛି ଏଠି ନ ଯିବା ପାଇଁ।
ସାର୍, କେତେ ଫୁଟ ଉପରେ ପାଣି ଚାଲିଛି ବର୍ତ୍ତମାନ?
ତଥାପି ପାଖାପାଖି ଜଣାପଡ଼ୁଛି ପୋଲ ଉପରୁ ତଥାପି 3-4 ଫୁଟ ଖଣ୍ଡେ ଚାଲିଛି।
ଏଇ ଆପଣ ଦେଖୁଥିବେ ଯେ ସୁରକ୍ଷା ବାହିନୀ ପୋଲିସ ଭାଇମାନେ ଏଠାରେ ମୁତୟନ ହେଇଛନ୍ତି ଲୋକଙ୍କୁ ନ ଯିବା ପାଇଁ। ଆଉ ଏଇ ଯେଉଁ ଭାଇ ଦେଖୁଛନ୍ତି, ଯେଉଁ ଢାବା ଯେଉଁ ବୁଡ଼ି ଯାଇଛି, ସେ ଢାବାର ମାଲିକ ବର୍ତ୍ତମାନ ଆମ ପାଖରେ ପହଞ୍ଚି, ତାଙ୍କୁ ପଚାରିବା କେତେବେଳେ ପାଣି ଆସିଲା, କ'ଣ କେମିତି ଅଛି। ଭାଇ, କ'ଣ କହିବେ, ଏଇ ଯେଉଁ ପାଣି କେତେବେଳେ ଆସିଲା ଆଉ ଢାବା ବର୍ତ୍ତମାନ କେମିତି ଅବସ୍ଥାରେ ଅଛନ୍ତି?
ପାଣି ଆଜ୍ଞା ଆସିଗଲା ପାଖାପାଖି ରାତି 4ରୁ ଆସିଯାଇଛି, ଆସ୍ତେ ଆସ୍ତେ ବଢ଼ୁଛି ଆଉ ଏଇନା ପର୍ଯ୍ୟନ୍ତ ବଢ଼ି ଚାଲିଛି। ଆଉ
ତ କେତେ ଭୟଭୀତ ଲାଗୁଛି?
ଭୟଭୀତ ଆଜ୍ଞା, ପୁରା ଭୟଭୀତ ଲାଗୁଛି। ଆଉ
ଏଇ ଯେଉଁ ପାଣି ବଢ଼ିଛି, କୁଆଡ଼େ କୁଆଡ଼େ ମାଡ଼ିଛି, କେତେ କୋଉ କୋଉ ଅଞ୍ଚଳ,
ମାଡ଼ି ପାଣି ଆଜ୍ଞା ଟୋଟାଲ ସେଇ ଆଡ଼େ ଗୋଟେ ନାଳ ଅଛି, ନେଉଳଜୁଳି ନାଳ କୁହାଯାଏ, ସେ ନାଳଟା ପୁରା ଇଆଡ଼କୁ ପାଣିଟା ଜମି ଫମି ପୁରା ଟୋଟାଲ ସେଆକୁ ମାଡ଼ିକି ରହିଯାଇଛି।
ପରିବା ଚାଷ ହେଇଥିଲା,
ଆଉ
ବହୁତ ପରିବା ଚାଷ ହେଇଥିଲା,
ତ କେତେ କ୍ଷୟକ୍ଷତି ହେବ ବୋଲି ଆଶା?
ପୁରା ଆଜ୍ଞା କ୍ଷୟକ୍ଷତି, ଏଠି ତ ଲୋକ ଯିବା ଆସିବା କରିପାରିବେନି, ବେଳ ପଡ଼ିବ ଏ ପୁଲ ବି ଆଜ୍ଞା ଭାଙ୍ଗି ଯାଇଛି ଅଧା ଜଣାପଡ଼ୁଛି।
ଚାଷ ଜମିରେ ପରିବା ଚାଷ ହେଇଥିଲା।
ଚାଷ ଜମି ପୁରା ପରିବା ଚାଷ ସବୁ କ୍ଷୟକ୍ଷତି ଆଜ୍ଞା।
ଆପଣ ଶୁଣିଲେ, ତାଙ୍କ ଢାବା କ୍ଷତି ସହିତ ନଦୀ କୂଳରେ ଥିବା ଯେଉଁ ଚାଷ ଜମି, ପନିପରିବା ଚାଷ ହୋଇଥିଲା, ଧାନ ଚାଷ ସବୁ ଉଡ଼ିଯାଇଛି ଏବଂ ଯେଉଁ ରାସ୍ତା ରହିଥିଲା ସେ ରାସ୍ତାର ଦେଖନ୍ତୁ, ଆପଣ ଦେଖିପାରୁଥିବେ କେମିତି ରାସ୍ତାର ଯେଉଁ ପିଚୁ, ତାକୁ କେମିତି ବର୍ଷା ଜଳ ରାସ୍ତାର ପିଚୁକୁ ଦେଖନ୍ତୁ କେମିତି ଉଠାଇ ଭସେଇ ନେଇଯାଉଛି। ଆଉ ଏ ବର୍ତ୍ତମାନ ଏଇଭଳି ବିପଦ ସଂକୁଳ ଅବସ୍ଥାରେ ପାଣି ଏମିତି ବଢ଼ୁଛି ଧୀରେ ଧୀରେ, ରାସ୍ତାର ପିଚୁ ଏବଂ ଯେଉଁ ନୂଆ ତିଆରି ହେଉଥିବା ବ୍ରିଜ୍ ତାକୁ ମଧ୍ୟ ଭସେଇ ନେଇଯାଉଛି। ଆଉ ଯଦି ଏଇଭଳି ଲାଗି ରହେ ତାହେଲେ ଆଗାମୀ ଦିନରେ ଏଇ ରାସ୍ତାରେ ଗମନାଗମନ 2-4 ଦିନ ପାଇଁ ବନ୍ଦ ରହିବ। ସୁନନ୍ଦନ।
ପ୍ରଣୟ, ଯେଉଁ କଥା ଆପଣ କହୁଛନ୍ତି ଯେ ଗମନାଗମନ ତ ବନ୍ଦ ରହିବ ଏବଂ ଆଖପାଖ ଯେଉଁ ଅଞ୍ଚଳ ଗୁଡ଼ିକରେ ଗ୍ରାମାଞ୍ଚଳ ରହିଛି, ଖାସ କରି ୟାର ତଳମୁଣ୍ଡରେ ଯେଉଁ ଗ୍ରାମାଞ୍ଚଳ ଗୁଡ଼ିକ ରହିଛି ସେଠି ମଧ୍ୟ ଜଳମଗ୍ନ ହେବାର ପରିସ୍ଥିତିର ସମ୍ଭାବନା ରହିଛି। କିନ୍ତୁ ବଡ଼ କଥା ହେଉଛି ଯେ କେଉଁ କେଉଁ ଗାଁ ଗୁଡ଼ିକ ପ୍ରଭାବିତ ହେବେ, କେଉଁ କେଉଁ ଗାଁର ଜନସାଧାରଣ ପ୍ରଭାବିତ ହେବେ, ସେମାନଙ୍କର କେତେ କ୍ଷୟକ୍ଷତି ହେବ ତାର ଆକଳନ କରିବା ପାଇଁ ପ୍ରଶାସନିକ ଟିମ୍ ସେଠି ପହଞ୍ଚିଲେଣି କି? କିଏ କିଛି ଯେଉଁ କହନ୍ତି ଆମେ ପ୍ରିକସନାରୀ ମେଜର୍ସ ନେବା ପାଇଁ ଗ୍ରାମାଞ୍ଚଳ ପାଇଁ, ଗ୍ରାମାଞ୍ଚଳ ବାସିନ୍ଦାଙ୍କ ପାଇଁ କେହି ପହଞ୍ଚି କିଛି ଏଷ୍ଟିମେଟ୍ କଲେଣି କି କେତେ ପରିମାଣରେ କ୍ଷୟକ୍ଷତି ହେବା ପାଇଁ ଯାଉଛି?
ନାଇଁ ସୁନନ୍ଦନ, ବର୍ତ୍ତମାନ ଯେଉଁ ଜିଲ୍ଲା ପ୍ରଶାସନର ତାଙ୍କ ଟିମ୍ ଯେଉଁ ତଳ ଅଞ୍ଚଳ ରହିଛି, ପାଟଣା, ଆନନ୍ଦପୁର, ସାହାରପଡ଼ା, ହାଟଡ଼ି ଏବଂ ଘସିପୁରା, ଏଇ ଅଞ୍ଚଳରେ ଏଇ ବନ୍ୟା ଜଳ ସନ୍ଧ୍ୟା ସୁଦ୍ଧା ପହଞ୍ଚିବ। କାରଣ ବେଶୀ ଯଦି କ୍ଷତି ଘଟେଇବ ସେଇ ଅଞ୍ଚଳରେ, ତେଣୁକରି ସେଇ ଅଞ୍ଚଳର ଲୋକମାନଙ୍କୁ କିପରି ଉଦ୍ଧାର କରାଯିବ, ସେ ଅଞ୍ଚଳର ଲୋକମାନେ କିପରି ତାଙ୍କୁ ସୁରକ୍ଷିତ ଜାଗାକୁ ଅଣାଯାଇପାରିବ, ସେଥିପାଇଁ ପ୍ରଶାସନ ଲାଗି ରହିଛି। ଆଉ ଯଦି ଦେଖିବା ଆମେ ବର୍ତ୍ତମାନ 25,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସୁରକ୍ଷିତ ଜାଗାକୁ ଅଣା ସରିଲାଣି ଏବଂ ତାଙ୍କୁ 539ଟି ରୋଷେଇ କେନ୍ଦ୍ର ତାଙ୍କ ପାଇଁ କରାହେଇଛି ଏବଂ।
ସେଠାରେ ତାଙ୍କୁ ଖାଦ୍ୟ ବଣ୍ଟନ ମଧ୍ୟ କରାଯାଉଛି। ତେଣୁ ପ୍ରଶାସନ ସବୁ ପ୍ରକାର ପ୍ରସ୍ତୁତି ସାରି ସାରିଛି ଏବଂ ବର୍ତ୍ତମାନ ଯେଉଁ ବନ୍ୟା ଜଳ ପହଞ୍ଚିବ, ଯେଉଁ ଯେଉଁ ଘରମାନ ଭାଙ୍ଗିବ ବା ସେ ଲୋକମାନେ ଉଦ୍ଧାର ମାନେ କ୍ଷୟକ୍ଷତି ହେବେ, ତାଙ୍କୁ ଉଦ୍ଧାର କରାଯିବା, ତାଙ୍କୁ ପଲିଥିନ୍ ଦେବା ପାଇଁ ବର୍ତ୍ତମାନ ପ୍ରଶାସନ ଲାଗିଛି ଏବଂ ବର୍ଷା ସରିବା ପରେ କ୍ଷୟକ୍ଷତିର ଆକଳନ କରାଯିବ। କ୍ଷୟକ୍ଷତି ଆକଳନ ପରେ ଯାଇ କ୍ଷତିପୂରଣ ଦିଆଯିବ। ସୁନନ୍ଦନ।
ପ୍ରଣୟ, ଇଏ ଉଛୁଳା ଜଳ ପ୍ରବଳ ବର୍ଷା ଯୋଗୁଁ ବୈତରଣୀର ଉଛୁଳା ଜଳ ନା କୋଉ ଜାଗାରେ ଗୋଟେ ବଡ଼ ଘାଇ ସୃଷ୍ଟି ହେଇଛି? ଆଉ ଯଦି ଘାଇ ସୃଷ୍ଟି ହେଇଛି ତାର ମରାମତି ପାଇଁ କିଛି ଚେଷ୍ଟା କରାଗଲାଣି କି?
ନାଇଁ ସୁନ୍ଦର, କେନ୍ଦୁଝରରେ ଘାଇ କୋଉଠି ସୃଷ୍ଟି ହେଇନି। ଇଏ ହେଲା ଉଛୁଳା ଜଳ, ଯେଉଁ ୟସ୍ର ପ୍ରଭାବ ଥିଲା, ୟସ୍ର ଯେଉଁ ପ୍ରଭାବରେ କେନ୍ଦୁଝରର ଉପର ମୁଣ୍ଡରେ ଯେଉଁ ଯୋଡ଼ା, ବାଁସପାଳ, କେନ୍ଦୁଝର, ପାଟଣା ଯେଉଁ ବ୍ଲକ ରହିଛି, ଏଇ ବ୍ଲକରେ ଗତକାଲି ପ୍ରବଳ ବର୍ଷା ହେଇଥିଲା। ମାନେ 12 ଘଣ୍ଟାରେ 268 ମିଲିମିଟର ସବୁଠାରୁ ଅଧିକ ବର୍ଷା ହେଇଥିଲା। ତେଣୁ ପ୍ରତ୍ୟେକ ବ୍ଲକରେ ପାଖାପାଖି 200 ମିଲିମିଟର ବର୍ଷା। ଏଇ ଯେଉଁ ବର୍ଷା ଜଳ ଉପର ମୁଣ୍ଡରୁ ଆସି ଯେତେବେଳେ ପହଞ୍ଚିଛି, ବର୍ତ୍ତମାନ ଏଠାରେ ବନ୍ୟା ସୃଷ୍ଟି ହୋଇଛି ଏବଂ ଏ ବନ୍ୟା ଆହୁରି 2-4 ଘଣ୍ଟା ରହିବ, କାହିଁକିନା ଉପର ମୁଣ୍ଡରେ ବର୍ଷା ଏବେ ବି ଜାରି ରହିଛି। ତେଣୁ ବର୍ଷା ନ କମିବା ଯାଏ ଏ ବନ୍ୟା ଜଳ କମିବ ବା ନାହିଁ। ଆଉ ଏଇ ଯେଉଁ ବର୍ଷା ଜଳ ବର୍ତ୍ତମାନ ସନ୍ଧ୍ୟା ସୁଦ୍ଧା ଆନନ୍ଦପୁରରେ ପହଞ୍ଚିବ ଏବଂ ଆନନ୍ଦପୁରରେ ବନ୍ୟାର ସମ୍ଭାବନା ସୃଷ୍ଟି ହେବ।
ବହୁତ ବହୁତ ଧନ୍ୟବାଦ। ଓଟିଭି ପ୍ରତିନିଧି ପ୍ରଣୟ ପାଣି ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ରହିଥିଲେ। NH 49ରେ ଇଏ ରାସ୍ତା ଉପରେ 3 ଫୁଟ ଉଚ୍ଚର ପାଣି ଚାଲୁଛି। ପ୍ରବଳ ବର୍ଷା କାରଣରୁ ବର୍ତ୍ତମାନ କେନ୍ଦୁଝର ଏବଂ ମୟୂରଭଞ୍ଜ ମଧ୍ୟରେ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଏକଦମ ସେ ଯାତାୟାତ ବନ୍ଦ ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ ପ୍ରଣୟ। ପରବର୍ତ୍ତୀ ଖବରକୁ ଆସିବା। ବାତ୍ୟା ୟାସର ପ୍ରଭାବରେ ରାଉରକେଲାରେ 2 ଦିନ ଧରି ପ୍ରବଳ ବର୍ଷା ଲାଗି ରହିଥିବାରୁ ସହରର ବିଭିନ୍ନ ଅଞ୍ଚଳରେ ପାଣି ଜମି ରହିଥିବା ଦେଖିବାକୁ ମିଳିଛି। ସହରର ପ୍ରଧାନ କଲୋନୀ, ମଛଲି ବଜାର, ଗୋପବନ୍ଧୁ ପାଲି ଆଦି ଅଞ୍ଚଳରେ ଲୋକଙ୍କର ଘରେ ବର୍ଷା ପାଣି ପଶିଯାଇଥିବା ଦେଖିବାକୁ ମିଳିଛି। ଜଳବନ୍ଦୀ ଅବସ୍ଥାରେ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରୋଷେଇ ସରଞ୍ଜାମ ସହିତ ଘରର ସମସ୍ତ ଆସବାବପତ୍ର ପାଣିରେ ବୁଡ଼ି ରହିଥିବାରୁ ଖାଦ୍ୟ ଲାଗି ଅସୁବିଧା ମଧ୍ୟ ସୃଷ୍ଟି ହୋଇଛି। ରାଉରକେଲା ମହାନଗର ନିଗମ ପକ୍ଷରୁ କେତେକ ଅଞ୍ଚଳରେ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଛି। ଆଜି ସକାଳୁ ମହାନଗର ନିଗମ କର୍ମଚାରୀମାନେ ଜେସିବି ସାହାଯ୍ୟରେ ପାଣି କ୍ଲିୟର କରିବାକୁ ଉଦ୍ୟମ ଆରମ୍ଭ କରିଛନ୍ତି। ବାତ୍ୟା ୟାସର ପ୍ରଭାବ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ଜାରି ରହିଛି। ବାରିପଦା ସହର ଏବଂ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ ଜୋରସୋରରେ ବହୁଛି ପବନ। ରାତି ସାରା ପବନର ମାତ୍ରା ଅଧିକ ରହିଥିବା ବେଳେ ବର୍ଷା କିନ୍ତୁ ଛାଡ଼ିଛି। ବୁଢ଼ାବଳଙ୍ଗ ନଦୀରେ ଜଳସ୍ତର କମିବାରେ ଲାଗିଛି। ବିପଦ ସଂକେତ ତଳେ ବୁଢ଼ାବଳଙ୍ଗ ନଦୀର ଜଳସ୍ତର ପ୍ରବାହିତ ହେଉଛି। ଶିମିଳିପାଳ ଏବଂ କରଞ୍ଜିଆରେ ପ୍ରବଳ ବର୍ଷା ଯୋଗୁଁ ବୁଢ଼ାବଳଙ୍ଗ ନଦୀରେ ଜଳସ୍ତର ବଢ଼ିଥିଲା। ତେବେ ଗତକାଲି ରାତିରୁ ବର୍ଷା ହୋଇନଥିବାରୁ ଧୀରେ ଧୀରେ ଜଳପତ୍ତନ କମିବାର ଦେଖିବାକୁ ମିଳିଛି। ଅନ୍ୟପଟେ ଶିମିଳିପାଳ ଅଭୟାରଣ୍ୟରେ ହୋଇଥିବା ବର୍ଷା ଫଳରେ ଅଭୟାରଣ୍ୟ ମଧ୍ୟରେ ଥିବା କେତେକ ଗାଁର ଲୋକମାନେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ସେଭଳି ବର୍ଷାରେ ପାହାଡ଼ରୁ ଅଚାନକ ଆସିଥିବା ବନ୍ୟା ପାଣିରେ କେତେକ ଲୋକଙ୍କର ଘର ଭାସି ଯାଇଥିବାର ସୂଚନା ରହିଛି। ପଶ୍ଚିମବଙ୍ଗରେ ମଧ୍ୟ ସାମୁଦ୍ରିକ ଝଡ଼ ୟାସ୍ର ତାଣ୍ଡବ। ପଶ୍ଚିମବଙ୍ଗର ପୂର୍ବ ମେଦିନପୁର, ଉତ୍ତର ଏବଂ ଦକ୍ଷିଣ 24 ପ୍ରଗଣା, ଦୀଘା ଏବଂ ନନ୍ଦୀଗ୍ରାମ ଅତ୍ୟଧିକ ପ୍ରଭାବିତ ହୋଇଛି। ଏହା ସହିତ କୋଲକାତାର 13ଟି ତଳିଆ ଅଞ୍ଚଳରେ ବର୍ଷା ଯୋଗୁଁ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ଉପକୂଳବର୍ତ୍ତୀ ଜିଲ୍ଲାର ଦକ୍ଷିଣ 24 ପ୍ରଗଣା, ପୂର୍ବ ମେଦିନପୁର ଏବଂ ଦୀଘା ଅଞ୍ଚଳର ଅନେକ ସ୍ଥାନରେ ସମୁଦ୍ର କୂଳ ଲଙ୍ଘି ବହୁ ଗାଁ ଜଳମଗ୍ନ ହୋଇଛି। ଫଳରେ ରାଜ୍ୟରେ 3 ଲକ୍ଷରୁ ଅଧିକ କଚ୍ଚା ଘର କ୍ଷତିଗ୍ରସ୍ତ ହୋଇଛି। ବାତ୍ୟା ପ୍ରଭାବରେ ଉଚ୍ଚ ଜୁଆର ଆସିବାରୁ ଦୀଘା ଅଞ୍ଚଳ ଜଳମଗ୍ନ ହୋଇଥିଲା। ଏହା ସହିତ ପାଣିରେ ଭାସିଯାଇ ଜଣଙ୍କର ମୃତ୍ୟୁ ହୋଇଥିବା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସୂଚନା ଦେଇଛନ୍ତି। ଅନ୍ୟ 2 ଜଣ ବିଦ୍ୟୁତ୍ ଆଘାତରେ ପ୍ରାଣ ହରାଇଥିବାର ସୂଚନା ମିଳିଛି। ବାତ୍ୟା ଏବଂ ବର୍ଷା ଯୋଗୁଁ 134ଟି ବନ୍ଧ କ୍ଷତିଗ୍ରସ୍ତ ହୋଇଛି। ରିଲିଫ୍ ଏବଂ ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ଏବଂ ସେନାକୁ ଏବେ ଲଗାଇ ଦିଆଯାଇଛି। ସମୁଦ୍ରକୂଳିଆ ଅଞ୍ଚଳରେ ଏନ୍ଡିଆର୍ଏଫ୍ ଏବଂ ସେନା ଯବାନ ଏବଂ କୋଷ୍ଟଗାର୍ଡ ଉଦ୍ଧାର କାର୍ଯ୍ୟ ଚଳାଇଛନ୍ତି। ବାତ୍ୟା ବେଳେ ଦେଖିବାକୁ ମିଳିଥିଲା ପ୍ରକୃତିର ଭୟଙ୍କର ତଥା ବିରଳ ଦୃଶ୍ୟ। ଟର୍ନାଡୋ ଭଳି ଏକ ବିରାଟ ଝଡ଼ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରେ ଦୃଶ୍ୟମାନ ହୋଇଥିଲା। ଏହାକୁ ଦେଖି ସ୍ଥାନୀୟ ଲୋକମାନେ ଭୀଷଣ ଭୟଭୀତ ହୋଇପଡ଼ିଥିଲେ। ଡିଡି ନ୍ୟୁଜ୍ ଓଡ଼ିଆର ସୌଜନ୍ୟରୁ ଏହି ଭିଡ଼ିଓକୁ ପିଆଇବି ଓଡ଼ିଶା ପକ୍ଷରୁ ମଧ୍ୟ ଟ୍ୱିଟ୍ କରାଯାଇଛି। ବିପର୍ଯ୍ୟୟ ଭିତରେ ସମ୍ଭାବନା, ନୂଆ ଆଶା ଆଉ ନୂଆ ସ୍ୱପ୍ନ ନେଲା ବାସ୍ତବତାର ରୂପ। ପ୍ରକୃତିର ତାଣ୍ଡବ ଭିତରେ ଧରାପୃଷ୍ଠରେ ପାଦ ଥାପିଛନ୍ତି ଅନେକ ଶିଶୁ, ଅର୍ଥାତ୍ ମା କୋଳରେ ଜନ୍ମ ନେଇଛନ୍ତି ଏକାଧିକ ନବଜାତ। ଏ ଚିତ୍ର ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ତାଳଚୁଆଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର। ହରିଣପୋଖରୀ ଗାଁର ସରସ୍ୱତୀ ବୈରାଗୀଙ୍କର ଔରସରୁ ଜନ୍ମ ନେଇଛି ଏହି ଶିଶୁକନ୍ୟା। ମଙ୍ଗଳବାର ସନ୍ଧ୍ୟା 6ଟା ବାଜି 12 ମିନିଟ୍ରେ ଏହି ଶିଶୁକନ୍ୟାଟି ଜନ୍ମ ନେଇଥିଲା ମେଡିକାଲରେ। ଗର୍ଭାବସ୍ଥା ସମୟରେ ପୂର୍ବରୁ ସରସ୍ୱତୀଙ୍କୁ ମେଡିକାଲରୁ ସ୍ଥାନାନ୍ତର କରିଥିଲା ଜିଲ୍ଲା ପ୍ରଶାସନ। କେବଳ ତାଳଚୁଆଁ ନୁହେଁ, ପୁରୀ ଜିଲ୍ଲାର ବିଭିନ୍ନ ମେଡିକାଲରେ ମଧ୍ୟ ଜନ୍ମ ନେଇଛନ୍ତି ଏକାଧିକ ଶିଶୁ। ନିମାପଡ଼ାରେ 4 ଜଣଙ୍କର ଗର୍ଭରୁ ଜନ୍ମ ନେଇଛନ୍ତି ଶିଶୁମାନେ, ଯେଉଁମାନଙ୍କର ଗତ ସପ୍ତାହରୁ ଆସନ୍ତା ଜୁନ୍ ପ୍ରଥମ ସପ୍ତାହ ମଧ୍ୟରେ ପ୍ରସବର ସମୟ ଥିଲା। କିନ୍ତୁ ବାତ୍ୟା ପୂର୍ବରୁ ସେମାନଙ୍କୁ ବିଭିନ୍ନ ମେଡିକାଲରେ ଭର୍ତ୍ତି କରାଯିବା ସହିତ ସୁରକ୍ଷିତ ପ୍ରସବ କରାଇଥିଲେ ମେଡିକାଲ କର୍ମଚାରୀ। ଏନେଇ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଟ୍ୱିଟ୍ କରାଯାଇଛି।